ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବା ନକ୍ଷତ୍ର କିଏ, ଆମର କର୍ମ ସହିତ ଯୋଡ଼ି ହେଇଥିବା ନକ୍ଷତ୍ର କିଏ। ଶନିଙ୍କର ତିନୋଟି ନକ୍ଷତ୍ର ରହିଛି ଯିଏକି ଜଳତତ୍ତ୍ୱରେ ରହିଛି। ପ୍ରଥମ ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ଯେଉଁଟାକି କର୍କଟ ରାଶିରେ, ଅନୁରାଧା ନକ୍ଷତ୍ର ଯେଉଁଟାକି ବିଛା ରାଶିରେ, ଉତ୍ତର ଭାଦ୍ରପଦ ନକ୍ଷତ୍ର ଯେଉଁଟାକି ମୀନ ରାଶିରେ। ଏ ତିନୋଟି ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି, ନୋ ଡାଉଟ୍ ସେମାନଙ୍କର ବହୁତ କିଛି କର୍ମ ସେମାନଙ୍କୁ ମିଳିଥାଏ କରିବା ପାଇଁ। ବିଶେଷ ଭାବରେ ଏମାନେ ପବ୍ଲିକ କାର୍ଯ୍ୟ ବେଶୀ କରିଥାନ୍ତି। ଯେତେ ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ଗୋଟିଏ କାର୍ଯ୍ୟ କରନ୍ତିନି, ସେମାନେ ବହୁତ ପ୍ରକାରର କାର୍ଯ୍ୟ କରିଥାନ୍ତି ଆଉ ତାଙ୍କର ସବୁ ଡିଲ୍ ପବ୍ଲିକ ସହିତ ଥାଏ। ଏମାନେ ବହୁତ ରାଜନୀତି କ୍ଷେତ୍ରରେ ଥାଆନ୍ତି, ଏମାନେ ଟିଚିଂ ପ୍ରଫେସନରେ ବହୁତ ଥାଆନ୍ତି, ଏମାନେ ମେଡ଼ିକାଲ କାର୍ଯ୍ୟ ବେଶୀ କରିଥାନ୍ତି, ଡକ୍ଟର ଥାଆନ୍ତି, ବହୁତ ମାନେ ପବ୍ଲିକରେ ଥାଆନ୍ତି। ଏମାନେ ସେବା ପାଇଁ ଥାଆନ୍ତି। ଏମାନଙ୍କୁ ମାନେ ଯେତେବେଳେ ଜନ୍ମ ହେଇଥାନ୍ତି, ଏମାନଙ୍କୁ ୟୁନିଭର୍ସ ଏଇଥିପାଇଁ ପଠେଇଥାଏ କି ଏ ସେବା କାର୍ଯ୍ୟରେ ରହିବା ପାଇଁ। ଦେଖନ୍ତୁ, ଜଣେ ଡକ୍ଟର ତାଙ୍କ ଲାଇଫ୍ ଟାଇମ୍ ଭିତରେ କେତେ ଲୋକଙ୍କୁ ଭେଟୁଛନ୍ତି, ଯିଏ ଟିଚିଂ ପ୍ରଫେସନ୍ ଅଛନ୍ତି କେତେ ଷ୍ଟୁଡେଣ୍ଟକୁ ଭେଟୁଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି କେତେ ବ୍ୟକ୍ତିଙ୍କୁ ସେମାନେ ଭେଟୁଛନ୍ତି। କୁହନ୍ତୁ, ଏଇ ଜଣେ କୌଣସି ବି କାର୍ଯ୍ୟରେ ଆପଣ ଅଛନ୍ତି, ଆପଣଙ୍କର ପବ୍ଲିକ ସହିତ ଡିଲ୍, ଯେଉଁଟାକି ସମାଜ ପାଇଁ କାର୍ଯ୍ୟ କରିବା, କେତେ ଜଣ ବହୁତ, ସବୁ କ୍ଷେତ୍ରଟା ନୁହେଁ, ସମସ୍ତ କ୍ଷେତ୍ର କି ଏଇ କ୍ଷେତ୍ର କି ନୁହେଁ, ବିଶେଷ ଭାବରେ ଏଇ କ୍ଷେତ୍ର ଗୁଡ଼ାକ, ଏଇସବୁ ଯେଉଁ କ୍ଷେତ୍ର ରହିଲା, ଏଥିରେ ପବ୍ଲିକ ସହିତ ଯେଉଁମାନେ ବେଶୀ ଆଟାଚ୍ ଥାନ୍ତି, ଏଇ ନକ୍ଷତ୍ରର ବ୍ୟକ୍ତିମାନେ ଦେଖିବେ ବେଶୀ ପବ୍ଲିକ ସହିତ। ଯଦି ଜଣେ ବି ମାନେ ଗୋଟେ ଝିଅଟିଏ ଦେଖିବେ, ଏଇ ନକ୍ଷତ୍ରରେ ଯେଉଁମାନେ ଥିବେ ତାଙ୍କର ଯାହା ବି ହେଲେ ଅଧିକ ଲୋକଙ୍କ ସହିତ ସମ୍ପର୍କ, ମାନେ କାର୍ଯ୍ୟ କ୍ଷେତ୍ରରେ ଏମାନଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ଏ ନକ୍ଷତ୍ରରେ ସେମାନେ ଜନ୍ମ ହେଇଛନ୍ତି, ଭଗବାନଙ୍କର ଉଦ୍ଦେଶ୍ୟ ସମାଜର ମଙ୍ଗଳ, ସମାଜର ସେବା, ସମାଜର କାର୍ଯ୍ୟ ଏମାନେ କରନ୍ତୁ। ଏମାନଙ୍କର କର୍ମଟା ବହୁତ ଅଲଗା ପ୍ରକାର ଥାଏ। ଏମାନେ ସୋସାଇଟିକୁ ସଜାଡ଼ିବେ, ଏମାନେ ଲୋକଙ୍କୁ ସଜାଡ଼ିବେ, ଲୋକଙ୍କ ପାଇଁ କାର୍ଯ୍ୟ କରିବେ, ଏମାନେ ଏଇ ଦାୟିତ୍ୱରେ ସେମାନଙ୍କୁ ଦିଆଯାଇଥାଏ। ଆପଣ ଦେଖିବେ ଏଇ ନକ୍ଷତ୍ରମାନେ ବହୁତ ଫ୍ରେଣ୍ଡଲି ଥାଆନ୍ତି, ଏମାନେ ବହୁତ ଜଲ୍ଦି ମିଶିଯାଆନ୍ତି ଲୋକଙ୍କ ସହିତ, ମାନେ କିଛି ବାଛ ବିଚାର ନାହିଁ, ବହୁତ ଜଲ୍ଦି ଏମାନେ ମିଶି ଯାଇଥାନ୍ତି। ଏମାନଙ୍କୁ ନା ମାନେ କୌଣସି ଜାଗାରେ ସପୋଜ ଜଣେ ବହୁତ ଅବହେଳାରେ ଅଛି, ମାନେ କୌଣସି ଏଇ ନକ୍ଷତ୍ର ଯେଉଁମାନେ ଥାଆନ୍ତି, ଏମାନେ ଦେଖିବେ ଜଣେ ବୟସ୍କର ବ୍ୟକ୍ତି, ତାଙ୍କର ଖାଇବା ପିଇବାର ଅସୁବିଧା ହେଉଛି, ସେ ଶରୀର ଅସୁସ୍ଥ, ତାଙ୍କ ପାଇଁ ଯେତିକି ହୋଇପାରିବ କୌଣସି ଜାଗାରୁ ତାଙ୍କ ପାଇଁ ସେମାନେ ହେଲ୍ପ କରିଥାନ୍ତି। ଏଇ ନକ୍ଷତ୍ର ହିଁ ଗୋଟେ କାର୍ମିକ ନକ୍ଷତ୍ର। ଏଇ ନକ୍ଷତ୍ର, ତିନି ନକ୍ଷତ୍ର ଯେତେବେଳେ ପଜିଟିଭରେ ଏମାନେ ରହିବେ, ଏମାନେ ଏତେ ନେମ୍ ଫେମ୍ କମେଇଥାନ୍ତି ଏମାନେ ପବ୍ଲିକରୁ, ଏମାନଙ୍କର ନାମ ଯେଉଁଟାକି ଏମାନଙ୍କର ଡେଥ୍ ପରେ ଏମାନଙ୍କୁ ବର୍ଷ ବର୍ଷ ଧରି ମନେ ରଖାଯାଇଥାଏ। ଏଇଟା ହେଉଛି ପଜିଟିଭ ୱେରେ। ତାମାନେ ଆମେ ନାହିଁ କି ସେମାନଙ୍କର ବେଳେବେଳେ କ'ଣ ଥାନ୍ତି, ମାନେ ଏଇ ନକ୍ଷତ୍ରରେ ବେଳେବେଳେ ଆମକୁ ଏଇ ପଦ ମିଳିଛି, କିନ୍ତୁ ଆମେ ତାର କାର୍ଯ୍ୟଟା କରୁନାହାନ୍ତି, ଆମେ ସ୍ଲୋ ହେଇଯାଇଛନ୍ତି, ଆମେ ସେଇ କର୍ମ ଆଡ଼କୁ ଯାଉନାହାନ୍ତି, ଆମେ ସ୍ଲୋ ହେଇଯାଇଥାନ୍ତି। ସେତେବେଳେ କ'ଣ ହେବ? ପ୍ରତ୍ୟେକ 30 ବର୍ଷରେ ଶନିଦେବ ଆସିଥାନ୍ତି, କ'ଣ ସାଢ଼େ ସାତି ହେଇଥାଏ, 7.5 ବର୍ଷ। ଯେତେବେଳେ ଏଇ ନକ୍ଷତ୍ରରେ ଜନ୍ମ ହୋଇଥିବା, ମାନେ ତା ମାନେ କ'ଣ, କର୍କଟ ରାଶି ହେଇଥିବ, ନହେଲେ ବିଛା ରାଶି ହୋଇଥିବ, ନହେଲେ ମୀନ ରାଶି ହୋଇଥିବ। ଏଇ ତିନି ରାଶିର ଯେତେବେଳେ ଆସିବ ଶନି ସାଢ଼େ ସାତିର, ଶନି ବକ୍ରି ହେବେ। ଶନି ସାଢ଼େ ସାତି ସବୁବେଳେ ଖରାପ ନୁହେଁ। ବହୁତ ଜଣ ଭାବନ୍ତି ଶନି ସାଢ଼େ ସାତି ଖରାପ। ନା, ଶନି ସାଢ଼େ ସାତି ଖରାପ ନୁହନ୍ତି। ଯେତେବେଳେ ଶନି ବକ୍ରି ହେଇଥାନ୍ତି, ସେତେବେଳେ ଦଣ୍ଡ ମିଳିଥାଏ। ବିଶେଷ ଭାବରେ ଯଦି ସେମାନେ କାର୍ଯ୍ୟକୁ କରିନଥାନ୍ତି, ଯେଉଁ ଡ୍ୟୁଟିରେ ଅଛନ୍ତି ସେ ଡ୍ୟୁଟିକୁ ଠିକ୍ ଭାବରେ ତୁଲେଇ ନଥାନ୍ତି, ଶନି ଯେତେବେଳେ ବକ୍ରି ହେଇଥାନ୍ତି ସାଢ଼େ ସାତିରେ ଆସିକି, ଶନି ତ ମାନେ କେତେବେଳେ ବି ବକ୍ରି ହୋଇଯିବେ। ଶନି ସାଢ଼େ ସାତି ଜଣଙ୍କର କର୍କଟ ରାଶିର ବର୍ତ୍ତମାନ କ'ଣ ଶନି ସାଢ଼େ ସାତି କି? ବିଛାର କ'ଣ ଶନି ସାଢ଼େ ସାତି କି? ନା, ମୀନ ରାଶିର ଶନି ସାଢ଼େ ସାତି। ଏମାନେ ଅଲରେଡ଼ି ଶନି ସାଢ଼େ ସାତିକୁ କ୍ରସ୍ କରିସାରିଛନ୍ତି। ତ ଯେତେବେଳେ ଶନି ବକ୍ରି ହେଇଥାନ୍ତି ସାଢ଼େ ସାତିରେ ଥାଇକି, ସେତେବେଳେ ବିଭିନ୍ନ ପ୍ରକାରର ଭୟ ଏବଂ କଷ୍ଟ ଦେଖାଯାଇଥାଏ। ସେଥିପାଇଁ କ'ଣ କରିବା? ସେଥିପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଆମର କାର୍ଯ୍ୟଟା କ'ଣ, କିଏ କାହା ଉପରେ କାର୍ଯ୍ୟଟା ଆମେ କରୁଛନ୍ତି, ଯାହା ଉପରେ କାର୍ଯ୍ୟ କରୁଛନ୍ତି, ତାକୁ ଯଦି ସଚୋଟ ଭାବରେ ଆମେ କାର୍ଯ୍ୟ କଲେ, ତାରି ଉପରେ ପରିଶ୍ରମ କଲେ, ତେବେ ଆମକୁ ଦଣ୍ଡ ମିଳିବ ନାହିଁ। କୌଣସି ପ୍ରତିକାର, କୌଣସି ପୂଜାର କିଛି ଆବଶ୍ୟକତା ନାହିଁ। ଶନି ହେଉଛନ୍ତି କର୍ମକୁ ଦେଖିଥାନ୍ତି, ଜଣେ କେମିତି ଭାବରେ କର୍ମ କରୁଛି। ତେଣୁ କର୍ମ ଉପରେ ଫୋକସ୍ କରିବା, ସରେଣ୍ଡର ହେଇଯିବା ପୁରା। ମନେ ରଖନ୍ତୁ, ଯଦି ଆମେ କୌଣସି ଭାବରେ କିଛି ଭୁଲ କରିଦେଇଛନ୍ତି ନା, ପୁରା ସରେଣ୍ଡର ହେଇଯାଆନ୍ତୁ, ପୁରା ହାତ ଟେକି ଦିଅନ୍ତୁ, ଦେଖିବେ କ୍ଷମା କରିଦେବେ। ଏବଂ ତାପରେ ଆପଣ ଆପଣଙ୍କର ପୁରା ସଚୋଟ ଭାବରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଭୁଲର କ୍ଷମା ଅଛି, ଅଛି କି ନାହିଁ? ତେଣୁ ବର୍ତ୍ତମାନ ସପୋଜ କଷ୍ଟଟା ହେଉଛି, ଆମେ ସରେଣ୍ଡର କରିନେବା, ମାନି ନେଇଯିବା ଆମ ଭୁଲଟାକୁ, ତାକି ଆମକୁ ପ୍ରାରବ୍ଧ ମାନେ ଏଟାକୁ ଆମର ଭୋଗ କରିବାଟା ଶେଷ ହୋଇଯିବ। ଆମକୁ କ୍ଷମା ପର୍ଯ୍ୟନ୍ତ ଯିବା, ଆମେ କ୍ଷମା ମାଗି ନେବା, ସରେଣ୍ଡର ହେଇଯିବା, କାର୍ଯ୍ୟକୁ ଠିକ୍ ଭାବରେ ଦାୟିତ୍ୱ ତୁଲେଇବା ଏବଂ ଯେଉଁ କାର୍ଯ୍ୟକୁ ଆମେ କରିନାହାନ୍ତି ତା ଉପରେ ଫୋକସ୍ କରିକି ତାକୁ ଆମେ କ୍ଲିଅର କରିବାକୁ ଚେଷ୍ଟା କରିବା, ତେବେ ସବୁ ଠିକ୍ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।